ସରକାର ଟ୍ରାନ୍ସପାରେନ୍ସି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏହାକୁ କରୁଛନ୍ତି ଖୁଲମଖୁଲା ଉଲ୍ଲଂଘନ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟରେ। ମହାବିଦ୍ୟାଳୟ ନିଜସ୍ୱ ପାଣ୍ଠି 55 ଲକ୍ଷ ଟଙ୍କାକୁ ଶାଗ ମାଛ ଭଳି ଖର୍ଚ୍ଚ କରିବାକୁ ଯୋଜନା କରୁଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷ। ଦେଖନ୍ତୁ ଏକ ସ୍ପେଶାଲ ରିପୋର୍ଟ। 13/1/2020ରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପତ୍ର ସଂଖ୍ୟା 3363ରେ ଏକ ଟେଣ୍ଡର ବାହାର କଲେ ମହାବିଦ୍ୟାଳୟ କ୍ୟାମେରା ଏବଂ ନେଟୱାର୍କିଂ ପାଇଁ। ସମ୍ପୃକ୍ତ ଟେଣ୍ଡରକୁ କଲେ ନାହିଁ ସାର୍ବଜନୀନ, ଅର୍ଥାତ୍ ଟେଣ୍ଡର ପେପର ମହାବିଦ୍ୟାଳୟ କାନ୍ଥରେ କିମ୍ବା ବିଜ୍ଞାପନ ଦେଲେ ନାହିଁ। ରଖିଲେ ନାହିଁ ଟେଣ୍ଡର କଷ୍ଟ। ଗୋଟିଏ କମ୍ପାନୀର ସବୁ ପ୍ରଡକ୍ଟ ଯାହା କ୍ୟାମେରା ଏବଂ ନେଟୱାର୍କ ପାଇଁ ଉଦ୍ଦିଷ୍ଟ ରଖିଲେ ସର୍ତ୍ତ। ଟେଣ୍ଡର ପେପର କଷ୍ଟ 1000 ଟଙ୍କା ଏବଂ ଇଏମଡି ବାବଦରେ 10,000 ପାଇଁ ରଖିଲେ ବିଶେଷ ସର୍ତ୍ତ। କିନ୍ତୁ କେତେ ଟଙ୍କାର କାର୍ଯ୍ୟ ବା ବ୍ୟୟ ଅଟକଳ ମୂଲ୍ୟ କଲେ ନାହିଁ ନିର୍ଦ୍ଧାରଣ। ଅଧ୍ୟକ୍ଷଙ୍କର ବିଶେଷ ଅନୁଗତକୁ ଟେଣ୍ଡର ପକାଇବା ପାଇଁ ଦେଲେ ଭରପୁର ସୁଯୋଗ। ଟେଣ୍ଡରରେ ଅଂଶଗ୍ରହଣ କଲେ ଛଅଟି ଅନୁଷ୍ଠାନ। କିଏ କେଉଁଥିପାଇଁ ଟେଣ୍ଡରରେ କଟିଲା, ବିନା ଚିଠିରେ ଏକଚାଟିଆ ଭାବେ ଅନୁଗତକୁ ଦେଲେ ସମ୍ପୂର୍ଣ୍ଣ ସୁଯୋଗ, ଯାହା ଅଧ୍ୟକ୍ଷଙ୍କର ଟ୍ରାନ୍ସପାରେନ୍ସି ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଜିଏମ୍ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ଆକ୍ଚୁଆଲି କେଉଁ ଫଣ୍ଡରେ ନୁହଁ କି ସେ କଥା ନୁହେଁ। ସେଟା ଆମର କଲେଜର ଯେଉଁ ସିସିଟିଭି ଏବଂ ନେଟୱାର୍କିଂ ହେବ, ତା ପାଇଁ ଆମେ ଯେଉଁ ଟେଣ୍ଡର କରିଥିଲୁ, ଆମେ ୟୁନିଟ୍ ପିଛା କରିଥିଲୁ, ପିସ୍ ୱାଇଜ୍, ୟୁନିଟ୍ ୱାଇଜ୍ ଆମେ ମାଗିଥିଲୁ। କାରଣ ଆମର ଯେତିକି ଦରକାର ହେବ, ଆମେ ସେଇ ଅନୁସାରେ କରିବୁ। ତେଣୁକରି ଅତି ଟ୍ରାନ୍ସପରେଣ୍ଟ ୱେରେ ଆମେ ମାଗିଥିଲୁ ସେଇଟା। ଆଉ ସେଇ ନେଟୱାର୍କିଂ ପାଇଁ ଏବଂ ସିସିଟିଭି ସେଟା କଲେଜର, ଆମର କଲେଜର ମାନେ ଗଭର୍ଣ୍ଣିଂ ବଡି ତ ହେଉଛି ମାନେ ମାଲିକ ନା କଲେଜର। ତେଣୁକରି କଲେଜର ଓନ୍ ଫଣ୍ଡରୁ ଖର୍ଚ୍ଚ ହବ ସେଟା। ଆଉ କେତେ ପଇସା ଅଛି ତ ଏକ୍ଜାକ୍ଟଲି କହିହେବନି, ତେବେ କି around 40 to 45 lakhs ଏବେ ଥବ। ଗଭର୍ଣ୍ଣମେଣ୍ଟ ଉପରେ ବି କିଛି ପଇସା ଅଛି, ସେମାନେ ପୁଣି ରିଟର୍ନ କରିବେ। 100% ଟ୍ରାନ୍ସପାରେଣ୍ଟ ଆଣ୍ଡ ଫେୟାର। ହଁ, ସେମିତି ତ କିଏ କ'ଣ କହିଲା, ଆମେ ଆଉ କିଛି କହିପାରିବୁନି ନା ତା ପାଇଁ। ତେଣୁକରି କିଏ କ'ଣ କହିଲେ, ଛଅ ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଛଅ ଜଣ ଭିତରୁ ଆମର ଯେଉଁ ଟେକ୍ନିକାଲ ନର୍ମ ଆମେ ଫିକ୍ସ କରିଥିଲୁ, ଏଇ ଏଇ ଜିନିଷ ଦରକାର, ଏଇ ଯେଉଁ ଟେକ୍ନିକାଲ ସ୍ପେସିଫିକେସନ, ତା ଦେହରେ ଚାରି ଜଣ କ୍ୱାଲିଫାଇ କଲେନି, କନଫର୍ମ କଲେନି ଟୁ that technical Bid ଏବଂ ଦୁଇଟା ଫାର୍ମ କ୍ୱାଲିଫାଇ କଲେ। ସେ ଦୁଇଟା ଫାର୍ମ ଭିତରୁ ଯାହାର କମ୍ପାରେଟିଭଲି ଯାହାର ଆମକୁ ୟୁନିଟ୍ ପ୍ରାଇସ୍ କମ୍ ଲାଗିଲା, କମ୍ ପଡ଼ିଲା, ଯେଉଁମାନଙ୍କର ମେନସନ୍ ଅଛି, ଆମେ ସେଇ ଫାର୍ମ ଏକ୍ଜାକ୍ଟଲି କେତେ ଟଙ୍କାର ଟେଣ୍ଡର କରିନଥିଲୁ। ଆମେ ୟୁନିଟ୍ ୱାଇଜ୍ କରିଥିଲୁ। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଦେଖିକିରି କରିବୁ ବୋଲି ସେଇଟାକୁ ସ୍ଥିର କରିଥିଲୁ।